ଆମେ ଆଜି ବିୟୋଗ କରିବା। ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ କରିସାରିଥିଲେ, ଆଜି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ କରିବା। ଏଇଠି ଗୋଟେ ପ୍ରଶ୍ନ ତମକୁ ଦିଆହେଇଛି, 45 ବିୟୋଗ 18। ଏଇଟିକୁ ସହଜରେ ବୁଝିବା ପାଇଁ ଆମେ କ'ଣ କରିବା? ପ୍ରଥମେ ଦଶକ ଏକକ ଘରେ ସଜେଇ ଦେବା। ଏଇଠି ଏକ ଘରେ 5 ଅଛି, ସେଥିପାଇଁ ଏଇଠି ମୁଁ 5ଟି କାଠି ରଖିଛି। 1, 2, 3, 4, 5। ଦଶକ ଘରେ 4 ଅଛି, ସେଥିପାଇଁ ମୁଁ ଏଠି 4ଟି ବିଡ଼ା ରଖିଛି। 1, 2, 3, 4। ଦଶକ ଘରେ ଯିଏ ରହିଛି ତାର ମୂଲ୍ୟ 10, ସେଥିପାଇଁ ଏଠି 10ଟି କାଠି ଗୋଟେ ବିଡ଼ା ହେଇକି ରହିଛି। ଏବେ ଆମେ ବିୟୋଗ କରିବା, 5ରୁ 8 ବିୟୋଗ କରିବା। ଏଇଠି 5 ଅଛି, 5ରୁ ଆମେ 8 ବିୟୋଗ କରିପାରିବା କି? ତମେମାନେ ଜାଣିଛ ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ବିୟୋଗ ହେଇପାରିବନି। ତାହେଲେ ଆମେ କ'ଣ କରିବା? ଧାର ଆଣିବା। କାହାଠାରୁ ଧାର ଆଣିବା? ପଡ଼ୋଶୀ ପାଖରୁ ଆଣିବା। ଇଏ ଆମକୁ 1 ଦବ କି? ଦବନି, ସେ ଗୋଟେ ବିଡ଼ା ଦବ। ସେ ଗୋଟେ ବିଡ଼ା ଦେଲା ପରେ ଆମର ଏଇଠି କେତେ ହେଲା ଗଣିବା। 10, 11, 12, 13, 14, 15। ତାହେଲେ ଆମର ଏଇଠି ଯେଉଁ 5 ଜାଗାରେ ଆମର କେତେ ହେଇଗଲା? 15 ହେଇଗଲା। ତାହେଲେ ଏଇଠି ଯେଉଁ 4 ଥିଲା ଆମର କେତେ ରହିଲା? ଏଇଠୁ ଆମେ ଗୋଟେ ନେଇ ଆସିଛେ, ତାହେଲେ 1, 2, 3, ଏଠି ଆଉ ଆମର 3 ରହିଛି। ବର୍ତ୍ତମାନ ଆମେ 15ରୁ 8 ବିୟୋଗ କରିବା। ବିଡ଼ାଟିକୁ ଖୋଲିଦେବା। ଏବେ ଆମେ ଏଇଠୁ 8ଟି ନେଇଯିବା। 1, 2, 3, 4, 5, 6 ନେଇଗଲି। ଆଉ କେତୋଟି ରହିଲା? 1, 2, 3, 4, 5, 6, 7। ବର୍ତ୍ତମାନ ମୁଁ ଏଇଠି 7 ଲେଖିଦେବି। ଦଶକ ଘରେ 3 ଥିଲା, 3ରୁ 1 ଗଲେ ଏଇଠି 3 ଅଛି, 3ରୁ ମୁଁ ଗୋଟେ ନେଇଯିବି। ଆଉ କେତେ ରହିଲା? 1, 2, ମୁଁ ଏଇଠି 2 ଲେଖିଦେଲି। ଏଇଭଳି ଆଉ ଗୋଟେ କରିବା, ତାହେଲେ ତମେ ସହଜରେ ବୁଝିପାରିବ। ଏଠି ପ୍ରଶ୍ନ ଦେଇଛି 32 ବିୟୋଗ 15। 32 ପାଇଁ ଏଠି ଏକକ ଘରେ 2 ଅଛି, ମୁଁ ଏଠି ଏକକ ଘରେ 2 ରଖିଲି। ଦଶକ ଘରେ 3 ଅଛି, ମୁଁ ଏଠି ବିଡ଼ା 3ଟି ରଖିଲି। ମୋତେ ବିୟୋଗ କରିବାକୁ ଅଛି 15, ତାହେଲେ ଏଠି ଏକକ ଘରେ 5 ମୁଁ ବିୟୋଗ କରିବି। 2ରୁ 5 ମୁଁ ଯାଇପାରିବନି, ମୋତେ ପଡ଼ୋଶୀ ଘରୁ 1 ଆଣିବାକୁ ପଡ଼ିବ। ମୁଁ ଏଠି 1 ଆଣିଲି। ମୋର ଏଠି କେତେ ହେଲା? 10, 11, 12। ତାହେଲେ 2 ଜାଗାରେ ମୋର ହେଲା 12। ଏଠି ଯେଉଁ 3 ଥିଲା, 3ରୁ ମୁଁ ଏଇଠି ଗୋଟେ ନେଇ ଆସିଲି, ତାହେଲେ ଏଠି ଆଉ କେତୋଟି ରହିଲା? 2 ରହିଲା। ଏଇଠି ତାହେଲେ 2 ରହିଲା। ବର୍ତ୍ତମାନ 12ରୁ 5 ମୁଁ ବିୟୋଗ କରିବି। ଏଇଠି ବିଡ଼ାଟା ମୁଁ ଖୋଲିଦେବି। ଖୋଲିଦେଲା ପରେ ମୁଁ ଏଇଠୁ 5ଟି ନେଇଯିବି। 5 ବିୟୋଗ କରିବାର ଅଛି, ମୁଁ ସେଥିପାଇଁ 5ଟି ନେଇଯିବି। 1, 2, 3, 4, 5। ଆଉ କେତୋଟି ରହିଲା? 1, 2, 3, 4, 5, 6, 7। ମୁଁ ଏଇଠି 7 ଲେଖିଦେଲି। ବର୍ତ୍ତମାନ ଦଶକ ଘରେ 2 ଅଛି, 2ରୁ ମୋତେ 1 ବିୟୋଗ କରିବାକୁ ପଡ଼ିବ। ଏଠି 2ରୁ ମୁଁ 1 ମାନେ ଗୋଟେ ନେଇଯିବି। ତାହେଲେ ଆଉ କେତେ ରହିଲା? ଦଶକ ଘରେ 1 ରହିଲା। ମୁଁ ଏଠି 1 ଲେଖିଦେଲି। ଏଇଭଳି ପିଲାମାନେ ତୁମେ 10ଟି ଲେଖାଏଁ ବିୟୋଗ ନିଜେ ଘରେ କାଠି ସାହାଯ୍ୟରେ କରିବ। ଧନ୍ୟବାଦ।